Good morning Odisha. ଆଜି ଅଗଷ୍ଟ 9 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ଼ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ ବୋଲି କିଛି ସ୍କୁଲରେ ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଧାର କାର୍ଡ଼ ଥାଉ ବା ନଥାଉ, ଛାତ୍ରଛାତ୍ରୀମାନେ ସ୍କୁଲରେ ଆଡ଼ମିସନ୍ କରିପାରିବେ। ନାମଲେଖା ସରିବା ପରେ ଛାତ୍ରଛାତ୍ରୀମାନେ ଆଧାର କାର୍ଡ଼ ଜମା ଦେଇପାରିବେ। ଗଣଶିକ୍ଷା ବିଭାଗର ଏହି ପଦକ୍ଷେପ ଫଳରେ ଏଣିକି ଛାତ୍ରଛାତ୍ରୀମାନେ ନାମଲେଖା କ୍ଷେତ୍ରରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ନମ୍ବର 2, ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ବିଜେଡି ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ପିନାକୀ ମିଶ୍ର। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ପ୍ରସ୍ତାବକୁ ବିରୋଧ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ଅନେକ ଦାବିକୁ ମାନିନାହାନ୍ତି। ହେଲେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସହଯୋଗ କରିଛି। କିନ୍ତୁ ବିଜେଡି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବୋଲି ପିନାକୀ କହିଛନ୍ତି। ଏଥିସହିତ ବିରୋଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିରୋଧୀ ଯୁକ୍ତି ହେଉଛି ସଂସଦରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ଓ ବିବୃତି ହେବାକୁ ବାଧ୍ୟ କରିବା। ନମ୍ବର 3, ସାଂସଦ ପଦ ପରେ ରାହୁଲ ଗାନ୍ଧୀ ଫେରି ପାଇଲେ ସରକାରୀ ବଙ୍ଗଳା। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବାର ଗୋଟିଏ ଦିନ ପରେ ପୁଣି ତାଙ୍କୁ ସରକାରୀ ବଙ୍ଗଳା ଫେରାଇ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ଯେଉଁ ସରକାରୀ ବଙ୍ଗଳାରେ ପୂର୍ବରୁ ରହୁଥିଲେ, ତାଙ୍କୁ ସେହି ବଙ୍ଗଳା ଫେରାଇ ଦିଆଯାଇଛି। ଅର୍ଥାତ୍ ଏବେ ସେ ପୁଣି 12 ତୁଗଲକ ଲେନ୍ରେ ଥିବା ସରକାରୀ ବଙ୍ଗଳାରେ ରହିବେ। ହେଲେ ତାଙ୍କଠାରୁ ସରକାରୀ ବଙ୍ଗଳା ଫେରାଇ ନେବା ବେଳେ ସେ ତାଙ୍କର ସମସ୍ତ ଜିନିଷପତ୍ର ନେଇ ସେଠାରୁ ବାହାରି ଯାଇଥିବାରୁ ପୁଣି ସେହି ବଙ୍ଗଳାକୁ ଫେରିବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ। ନମ୍ବର 4, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଡେରେକ୍ ଓବ୍ରାଏନ୍। କହିଲେ, ନବୀନ ପଟ୍ଟନାୟକ ଜଣେ ସ୍ୱାର୍ଥପର ରାଜନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଟିଏମ୍ସି ସାଂସଦ ଦେଇଥିବା ବୟାନ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି ଡେରେକ୍ ଓବ୍ରାଏନ୍। ବରିଷ୍ଠ ସାମ୍ବାଦିକ କରଣ ଥାପାରଙ୍କୁ ସାକ୍ଷାତ ଦେଇ ଓବ୍ରାଏନ୍ କହିଛନ୍ତି, ନବୀନ ପଟ୍ଟନାୟକ ଜଣେ ସ୍ୱାର୍ଥପର ରାଜନେତା। ଶେଷ ଯାଏଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିବାକୁ ଚାହୁଁଛନ୍ତି। ନିଜକୁ ନିରପେକ୍ଷ କହୁଥିବା ନବୀନ ପଟ୍ଟନାୟକ କିନ୍ତୁ ସବୁ ପ୍ରସଙ୍ଗରେ ମୋଦିଙ୍କୁ ସମର୍ଥନ ଦେଇଆସୁଛନ୍ତି। ଓବ୍ରାଏନଙ୍କ ଏହି ମନ୍ତବ୍ୟରେ ଜବାବ ଦେଇଛି ବିଜେଡି। ନମ୍ବର 5, 18 ତାରିଖରୁ ଲୋକଙ୍କୁ ମିଳିବ ଜାଗା ମିଶନ ପଟ୍ଟା। ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପଟ୍ଟା ଆବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ସୂଚନା ଅନୁସାରେ, ଭୁବନେଶ୍ୱର ମହାନଗର ନିଗମର ମୋଟ 471ଟି ବସ୍ତି ଥିବାବେଳେ ଏଥିରୁ 375ଟି ବସ୍ତି ଚୟନ କରାଯାଇଛି। ଏହି ତାଲିକାରେ ମୋଟ 52,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ଜାଣିବାକୁ ମିଳିଛି। ନମ୍ବର 6, ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ। ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ସ୍ୱାଧୀନତା ସଂଗ୍ରାମୀ ଏବଂ ସାହସୀ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଆଜିଠାରୁ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅଭିଯାନରେ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ବୀର ଯବାନଙ୍କର ସ୍ମୃତିଚାରଣ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଦେଶର ସବୁ ଗ୍ରାମ ପଞ୍ଚାୟତ, ବ୍ଲକ, ପୌରପାଳିକା ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମୃତର ସରୋବର ନିକଟରେ ଶିଳାଫଳକ ସ୍ଥାପନ କରାଯିବ। ଦେଶ ପାଇଁ ବଳିଦାନ ଦେଇଥିବା ସେହି ଅଞ୍ଚଳର ବୀରଙ୍କ ନାମ ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଶିଳାଫଳକରେ ସ୍ଥାନ ଦିଆଯିବ। ନମ୍ବର 7, ଫେରିଲା ସାଂସଦ ପଦ। ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ା ଯାତ୍ରାରେ ଗୁଜୁରାଟରୁ ମେଘାଳୟ ଯିବେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବହୁଚର୍ଚ୍ଚିତ ଭାରତ ଯୋଡ଼ା ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଦକ୍ଷିଣରେ ଗୁଜୁରାଟରୁ ଆରମ୍ଭ ହୋଇ ଉତ୍ତର ପୂର୍ବ ମେଘାଳୟ ଯାଏଁ ଚାଲିବ। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ କହିଛନ୍ତି କି ଏହି ସମୟରେ ସମସ୍ତ ରାଜ୍ୟମାନଙ୍କର ମଧ୍ୟ ପାର୍ଟିର ବରିଷ୍ଠ ନେତାମାନେ ଭାରତ ଯୋଡ଼ା ଯାତ୍ରା କରିବେ। ନମ୍ବର 8, ଦିଲ୍ଲୀ ସର୍ଭିସ ବିଲ୍ ସଂସଦର ଦୁଇ ଗୃହରେ ପାସ୍ ହେବା ପରେ କାହା ପାଖରେ ଅଧିକ କ୍ଷମତା ରହିବ? ଏବେ ଦିଲ୍ଲୀ ସରକାରଙ୍କ ସମସ୍ତ ଅଧିକାର ଅଧିକାରୀଙ୍କ ମାଧ୍ୟମରେ ଉପରାଜ୍ୟପାଳଙ୍କ ନିକଟକୁ ଚାଲିଯାଇଛି।
ଏଣିକି ଦିଲ୍ଲୀରେ ଯେଉଁ ଅଧିକାରୀ କାର୍ଯ୍ୟ କରିବେ, ଦିଲ୍ଲୀର ନିର୍ବାଚନ ସରକାରଙ୍କର ତା ଉପରେ ନିୟନ୍ତ୍ରଣ ରହିବ ନାହିଁ। ଏହିସବୁ କ୍ଷମତା ଏବେ ଉପରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କ ନିକଟକୁ ଚାଲିଯାଇଛି। କ୍ୟାବିନେଟର ନିଷ୍ପତ୍ତି ବେଆଇନ ବୋଲି ଯଦି ମୁଖ୍ୟ ସଚିବ ହୃଦବୋଧ ହୁଏ, ତେବେ ଏନେଇ ରାଜ୍ୟପାଳଙ୍କ ନିକଟକୁ ପ୍ରସ୍ତାବ ପଠାଇପାରିବେ। କ୍ୟାବିନେଟର ଯେକୌଣସି ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେବାର ଶକ୍ତି ଉପରାଜ୍ୟପାଳଙ୍କୁ ମିଳିଛି। ନମ୍ବର 9, ଆଜି ଶପଥ ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଏସ୍ ମୁରଲୀଧର ସୋମବାର ଦିନ ଅବସର ଗ୍ରହଣ କରିଛନ୍ତି। ବର୍ତ୍ତମାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରରେ ଆଜି ଶପଥ ଗ୍ରହଣ କରିଲେ। ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ମୁଖ୍ୟ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଜଷ୍ଟିସ୍ ତଲାପତଙ୍କ ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 10, ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ। ପ୍ରଥମ ଦିନରୁ ହିଁ କେନ୍ଦ୍ରକୁ ଘେରିଲା ଇଣ୍ଡିଆ ମେଣ୍ଟ। ମଙ୍ଗଳବାରଠୁ ଲୋକସଭାରେ ଆରମ୍ଭ ହୋଇଛି ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଆଜି କଂଗ୍ରେସ ପକ୍ଷରୁ ପ୍ରଥମେ ବକ୍ତବ୍ୟ ରଖିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି କହିଛନ୍ତି, ମୌନବ୍ରତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ତିନୋଟି ପ୍ରଶ୍ନର ଉତ୍ତର ଦାବି କରିଛି କଂଗ୍ରେସ। ସରକାର ରାଜଧର୍ମ ପାଳନ କରନ୍ତୁ ବୋଲି କହିଛି କଂଗ୍ରେସ। ନମ୍ବର 11, ବଢ଼ିପାରେ ଆପ୍ ସାଂସଦଙ୍କ ସମସ୍ୟା। ଜାଲ ଦସ୍ତଖତ ଅଭିଯୋଗ ଘେରରେ ରାଘବ ଚଢ଼ା। ସୋମବାର ରାଜ୍ୟସଭାରେ ଦିଲ୍ଲୀ ସେବା ସଂଶୋଧନ ବିଲ୍କୁ ନେଇ ଅନୁମୋଦନ ଚାଲିଥିବା ବେଳେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ଼ା ଏକ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବରେ 5 ଜଣ ସାଂସଦଙ୍କ ଦସ୍ତଖତ ରହିଥିଲା ବୋଲି କହିଥିଲେ ଆପ୍ ସାଂସଦ। ତେବେ ଏହି ଦସ୍ତଖତ ବୋଲି ଜାଲିଆତ ବୋଲି ଅଭିଯୋଗ ହୋଇଛି। ସାଂସଦମାନେ ଯଦି ଦସ୍ତଖତ କରିନାହାନ୍ତି, ତେବେ ଆପେ ଆପେ କିଭଳି ଦସ୍ତଖତ ହେଲା ବୋଲି ଉଠିଛି ପ୍ରଶ୍ନ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଅସନ୍ତୋଷ ପ୍ରକାଶ କରିଥିଲେ। ସହମତି ବିନା ସାଂସଦଙ୍କ ନାଁ କିଭଳି ପ୍ରସ୍ତାବରେ ସାମିଲ କରାଗଲା ବୋଲି ଅମିତ ଶାହା ପ୍ରଶ୍ନ କରିଥିଲେ। ନମ୍ବର 12, ହରିୟାଣାର ନୁହରେ ଅଗଷ୍ଟ 11 ପର୍ଯ୍ୟନ୍ତ ବନ୍ଦ ରହିବ ମୋବାଇଲ ଇଣ୍ଟରନେଟ୍। କର୍ଫ୍ୟୁରେ ହେବ କୋହଳ। ହିଂସା ପ୍ରଭାବିତ ନୁହ ଜିଲ୍ଲାରେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମୋବାଇଲ ଇଣ୍ଟରନେଟ୍। ହରିୟାଣା ସରକାରଙ୍କ ତରଫରୁ ଜାରି କରାଯାଇଛି ଏଭଳି ଆଦେଶ। ସରକାରଙ୍କ ତରଫରୁ ଜାରି ଆଦେଶରେ କୁହାଯାଇଛି ଯେ mobile phone, WhatsApp, Facebook, Twitter ଆଦି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଭୁଲ ସୂଚନା ଏବଂ ଗୁଜବ ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି ବୁଧବାର ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ କୋହଳ କରାଯିବା ନେଇ ଜିଲ୍ଲା ଅଧିକାରୀ ଆଦେଶ ଜାରି କରିଛନ୍ତି। ନମ୍ବର 13, ୱାର୍ଲଡ କପ୍ 2023 ପାଇଁ ଏହି ଦିନ ହେବ ଦଳ ଘୋଷଣା। ଆଇସିସି ଦେଲା ଖୁସି ଖବର। ଦିନିକିଆ ବିଶ୍ୱକପ୍ 2023 ପାଇଁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଆଇସିସି ତରଫରୁ ଏକ ବଡ଼ ଘୋଷଣା ହୋଇଛି। ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାର ଶେଷ ତାରିଖ ଘୋଷଣା କରିଛି ଆଇସିସି। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସେପ୍ଟେମ୍ବର 5 ତାରିଖ ସୁଦ୍ଧା ପ୍ରତ୍ୟେକ ଦଳ ନିଜ 15 ଜଣିଆ ସଦସ୍ୟ ଘୋଷଣା କରିବେ। ଏନେଇ ଆଇସିସି ତରଫରୁ ଏକ ସୂଚନା ଜାରି କରାଯାଇଛି। ନମ୍ବର 14, ଛଅଟି ରାଜ୍ୟ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। 2024ରେ ହେବ ସାଧାରଣ ନିର୍ବାଚନ। ତା ପୂର୍ବରୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ତା ପୂର୍ବରୁ ଛଅଟି ରାଜ୍ୟରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏହି କ୍ରମରେ ଛଅଟି ରାଜ୍ୟରେ ସାତଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେବ। ନିର୍ବାଚନ କମିଶନ ଘୋଷଣା ମୁତାବକ ଏନେଇ ସେପ୍ଟେମ୍ବର 5 ତାରିଖରେ ଭୋଟିଂ ହେବ ଓ 8 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ। ନମ୍ବର 15, ଏଣିକି ଛୋଟ ଚିରା ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯାଇପାରିବେନି ଶ୍ରଦ୍ଧାଳୁ। ଦୀର୍ଘଦିନରୁ ମନ୍ଦିର ଭିତରକୁ ଅଶ୍ଳୀଳ ପୋଷାକ ପିନ୍ଧି ଯିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏଣିକି ଛୋଟ କିମ୍ବା ଚିରା ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯିବା ସମ୍ଭବ ନୁହେଁ। ଏମିତି ଡ୍ରେସ୍ ପିନ୍ଧିଥିବା ଶ୍ରଦ୍ଧାଳୁମାନଙ୍କ ଦୁଆର ମୁହଁରୁ ଫେରାଇ ଦିଆଯିବ। ମର୍ଯ୍ୟାଦାହୀନ ବା ଅତ୍ୟାଧୁନିକ ପୋଷାକ ପିନ୍ଧିଥିବା କୌଣସି ବ୍ୟକ୍ତିଙ୍କୁ ମନ୍ଦିର ପ୍ରାଙ୍ଗଣ ବାରଣ କରାଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମନ୍ଦିରର ବୋର୍ଡ଼ କମିଟି। ନିଷ୍ପତ୍ତି ପରେ ଏନେଇ ଏକ ଘୋଷଣାନାମା ମଧ୍ୟ ପ୍ରକାଶ ପାଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।